କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ବହୁ ଗ୍ରାମ ଆଜି ବି ଅପହଞ୍ଚ ହୋଇ ରହିଛି ପ୍ରଶାସନ ଆଢୁଆଳରେ। ସରକାରୀ ଉନ୍ନତି ଗ୍ରାମାଞ୍ଚଳର ଉନ୍ନତିକୁ ଅଗ୍ରାଧିକାର ଦେଇ କାମ କରୁଥିବା ନେଇ ବାରମ୍ବାର ଡିମିଡିମ ପେଟୁଥିବା ବେଳେ 6ଟି ଗାଁର ଲୋକ ରାସ୍ତାଘାଟ ପାଇଁ ସାଞ୍ଜିଛି ସାତ ସପନ। ଏହାର ନଗ୍ନ ନମୁନା ଦେଖିବାକୁ ମିଳିଛି ସର୍ତ୍ତୁଳ ପଞ୍ଚାୟତବାସୀଙ୍କ ଚଳପ୍ରଚଳରୁ। କୋଟପଟ ବ୍ଲକ ଅନ୍ତର୍ଗତ ସାର୍ତୁଲ ପଞ୍ଚାୟତ ଗ୍ରାମବାସୀ ରାହୁଲ ନଦୀ ଦେଇ ରାତି ଦିନ ଯିବା ଆସିବା କରୁଛନ୍ତି। ନା ଅଛି ବ୍ରିଜ, ନା ଅଛି ଦେଶୀ ଡଙ୍ଗା। ଜୀବନକୁ ବାଜି ଲଗେଇ ଯିବା ଆସିବା କଲେ 6ଟି ଗାଁ ଲୋକ। ଏହି ନଦୀର ଦେଇ ଫୁଲବାଣୀ, ବାଲିଗୁଡ଼ା, କୋଟଗଡ଼, ଡୁମୁଡିବନ୍ଧ ଯିବା ଆସିବା କରିଥାନ୍ତି ଏହି 6ଟି ଗାଁର ଲୋକ। ଏହା ହେଉଛି ପଙ୍ଗଲପଦର, 2ରେ ଡକରମହା, 3ରେ କେରାମାହା, ସିଡୁମିଲା, 5ରେ ରହିଛି ସିନ୍ଦିପାଙ୍ଗା ଓ 6ରେ ପିଡ଼ିମାହା। ଏମିତିକି ଗ୍ରାମବାସୀମାନେ ଲୋକମାନଙ୍କର ସାହା ଭରସା ଏକତାର ଅନେକ ଥର ଜିଲ୍ଲା ପ୍ରଶାସନକୁ ଦାବି କରୁଥିଲେ କହିଛନ୍ତି। ଗ୍ରାମବାସୀ କନ୍ଧମାଳ ଜିଲ୍ଲା ଡକ୍ଟର ବୃନ୍ଦା ଡି ଗ୍ରାମବାସୀଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ କହିଛନ୍ତି ଗ୍ରାମବାସୀ ଆଉ ମଧ୍ୟ ପୂର୍ବରୁ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ରାହୁଲ ନଦୀ ଦେଖିକି ଆସିଥିବା କହିଛନ୍ତି। ଗ୍ରାମବାସୀ ଖାଲି ସେତିକି ନୁହେଁ, ଶାସକ ଦଳ ନେତା ଏବଂ ଏମ୍ଏଲ୍ଏ, ପୂର୍ବତନ ବିଧାୟକ ଏବଂ ଶ୍ରୀ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇ କଥା ରଖି ନଥିବା ଦୁଃଖ ପ୍ରକାଶ କରିଛନ୍ତି। ଗ୍ରାମବାସୀ ଜଣେ ବୟସ୍କ ବ୍ୟକ୍ତି ପାଣି ଭିଜେଇ ନେଇ ଚାଲି ଯାଇଥିବା, ସେହିପରି ଗାଈ ଗୋରୁକୁ ମଧ୍ୟ ପ୍ରାଣ ହରାଇଥିବା କହିଛନ୍ତି। ଦେଖନ୍ତୁ କିପରି ମୋଟର ସାଇକେଲ ଆଣୁଛନ୍ତି ଗ୍ରାମବାସୀ। ଭଗବାନ ସାହା ହୁଅନ୍ତି, ଏମାନଙ୍କୁ କାହାର କ୍ଷତି ନ ହେଉ। ଡେଲିଭରି ପେସେଣ୍ଟର ମଧ୍ୟ ତାର ସାହାଯ୍ୟ ନେଉଛନ୍ତି, ସ୍କୁଲ କଲେଜ ଛାତ୍ରୀ ମଧ୍ୟ ତାର ସାହାଯ୍ୟ ଯିବା ଆସିବା ପାଇଁ କରୁଛନ୍ତି। ଆମେ ମଧ୍ୟ ଅନୁରୋଧ କରୁଛୁ ଏହି ରାହୁଲ ନଦୀରେ ବ୍ରିଜ ନିର୍ମାଣ କରନ୍ତୁ। ଆସନ୍ତୁ ଶୁଣିବା ଗ୍ରାମବାସୀ କ'ଣ ଅଭିଯୋଗ କରିଛନ୍ତି।
23 ବର୍ଷ ହେଲା ପାଙ୍ଗାଲପଦରରେ ମୁଁ ଅଙ୍ଗନବାଡ଼ି କର୍ମୀରେ ଅଛି, କିନ୍ତୁ ମୋର ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ପିଲାଙ୍କର ଅଣ୍ଡା ଛତୁଆ ଖାଦ୍ୟ ମୁଁ ଆଣିବା ପାଇଁ ବହୁତ ଅସୁବିଧା ହେଉଛି। ନଦୀ ଆରପଟେ ରଖିକି ମୁଁ ଲୋକଙ୍କ ସାହାଯ୍ୟରେ ମୁଁ ବହୁତ କଷ୍ଟରେ ନେଉଛି। ଆଉ କ'ଣ ମାନେ ଗର୍ଭବତୀ ମାକୁ ମଧ୍ୟ ମୁଁ ମାନେ ମେଡ଼ିକାଲ ନେବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ସରକାର କହୁଛନ୍ତି ମେଡ଼ିକାଲ ପଠାଅ, ମୁଁ କିପରି ମେଡ଼ିକାଲ ନେବି? କିପରି ସେ ଆଶା ଦିଦି ମଧ୍ୟ ମେଡ଼ିକାଲ ନେବେ? ମାନେ ଏହିପରି ଅବସ୍ଥାରେ ପାହାଡ଼ ଜଙ୍ଗଲରେ ରାସ୍ତା ଗୋଟେ ବି ମଧ୍ୟ ନାହିଁ। ଆଉ ମୁଁ ମୋ ଗ୍ରାମବାସୀଙ୍କ ଅନୁଯାୟୀ ମୋ ତରଫରୁ ମଧ୍ୟ ମୁଁ ଆଶା କରୁଛି ଯେ ଏଇ ନଦୀଟା ଟିକେ ପୋଲ ତିଆରି ହେଲେ ଆମେ ଗ୍ରାମବାସୀ ଏବଂ ମୁଁ ମଧ୍ୟ, ମୋ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଚିର ଉପକୃତ ହେବି।
ଏହି ଦୁଃଖ କେବେ ସୁଧୁରିଯିବ? ପଙ୍ଗାଲପଦର ଗ୍ରାମର ଅଞ୍ଚଳରେ ଗ୍ରାମବାସୀଙ୍କ ଦୁଃଖ। କନ୍ଧମାଳରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡ଼ିଆ।